ଜଲିଉଡ଼ର ଯେଉଁ କେତେଜଣ ତରୁଣ ଅଭିନେତାଙ୍କୁ ଭବିଷ୍ୟତ ଯାତ୍ରାର ତାରକା ବୋଲି ବିବେଚନା କରାଯାଏ, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜ୍ଞାନରଞ୍ଜନ ବିଶ୍ୱାଳ। କିନ୍ତୁ ଯାତ୍ରା ଜଗତରେ ସମସ୍ତେ ତାଙ୍କୁ ଜିନୁ ନାମରେ ଜାଣନ୍ତି। ଯାହାଙ୍କର ଅଭିନୟ ଭୁଲି ହୁଏ ନା ଏ ମନୁ, ସେ ହେଉଛନ୍ତି ଓଡ଼ିଶା ଯାତ୍ରା ଜଗତର ଚକୋଲେଟ୍ ହିରୋ ଜିନୁ। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ଜଗତସିଂହପୁର ଜିଲ୍ଲା ନାଉଗାଁ ଅନ୍ତର୍ଗତ ଗାରୋଇଠାରେ ଧୀରେନ୍ଦ୍ର ବିଶ୍ୱାଳ ଓ ଶାନ୍ତିଲତା ବିଶ୍ୱାଳଙ୍କ କୋଳରେ ଜିନୁଙ୍କ ଜନ୍ମ। ପିଲାଟି ବେଳୁ ନାଚ, ଗୀତ, ଯାତ୍ରା, ସିନେମା ପ୍ରତି ରୁଚି ଥିଲା। ସେ ଯେଉଁ ସିନେମା ଦେଖୁଥିଲେ, ତାହାର ଡାଇଲଗକୁ ସବୁ ଅବିକଳ କହିଦେଇ ପାରୁଥିଲେ। ସାଙ୍ଗସାଥିମାନେ ବେଶ ପ୍ରଶଂସା କରୁଥିଲେ ତାଙ୍କୁ। ସେହିଭଳି ସ୍କୁଲ ଡ୍ରାମାରେ ମଧ୍ୟ ଅଭିନୟ କରି ଶିକ୍ଷକ ତଥା ସହପାଠୀଙ୍କ ଶ୍ରଦ୍ଧା ଭାଜନ ହୋଇପାରୁଥିଲେ। ସମସ୍ତେ ତାଙ୍କୁ ଉତ୍ସାହିତ କରୁଥିଲେ। ସମସ୍ତଙ୍କ ଠାରୁ ଉତ୍ସାହିତ ହୋଇ ଜିନୁ ନିଷ୍ପତ୍ତି ନେଲେ, କଳାକୁ ନେଇ କ୍ୟାରିୟର କରିବେ। ଭୁବନେଶ୍ୱର ସ୍ଥିତ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇବେ। ମାତ୍ର ରୋକଠୋକ ଘରେ ମନା କରିଦେଲେ ତାଙ୍କ ବାପା ଆଉ ମା। ହେଲେ ମଉସା ଗୋପୀନାଥ ସାହୁ ତାଙ୍କୁ ସମର୍ଥନ କଲେ ଆଉ ତାଙ୍କର ବାପା ମାଆଙ୍କୁ ବୁଝାଇଲେ। ବହୁ କଷ୍ଟରେ ଜିନୁଙ୍କୁ ଅନୁମତି ମିଳିଲା। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ବିଭାଗରେ ନାମ ଲେଖାଇଲେ। ପାଠ ପଢ଼ୁଥିବା ବେଳେ ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳିଗଲା ଦୂରଦର୍ଶନରେ ପ୍ରସାରିତ ହେଉଥିବା ଉତ୍ତରଦାୟୀ ଓ ବସୁନ୍ଧରା ଭଳି ଧାରାବାହିକରେ। ସେତିକି ନୁହେଁ, ସେ ନ୍ୟାସନାଲ୍ ଟେଲିଭିଜନ ପାଇଁ ଅନେକ ବିଜ୍ଞାପନ କରିବା ସହିତ ନିଶାନ୍ତ ନାମକ ଏକ ସର୍ବଭାରତୀୟ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। 2008 ମସିହାରେ ଜିନୁ ପ୍ରଥମ କରି ପାଦ ଦେଲେ ଯାତ୍ରା ଜଗତରେ, ଆଉ ଏହା ଥିଲା ପରିଚାଳକ ବଙ୍କିମ ସ୍ୱାଇଁଙ୍କ ପ୍ରେରଣା। ପ୍ରଥମେ ଯାତ୍ରା ତ୍ରିରଙ୍ଗାରେ ଯୋଗଦେଇ ସେ ଯାତ୍ରା କ୍ୟାରିୟର ଆରମ୍ଭ କରି ଯାତ୍ରା ସଚ୍ଚିଦାନନ୍ଦମ, ତୁଳସୀ, ଯାତ୍ରା ଗାଁ, ଇନ୍ଦ୍ରଭୁବନ, ସ୍ୱର୍ଣ୍ଣମହଲ ଆଦି ପାର୍ଟିରେ ସେ ଅଭିନୟ କରିସାରିଛନ୍ତି। ଜିନୁ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ସରକାରୀ ସ୍ୱାମୀ, ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ଖଳନାୟିକା, ମୁଁ ନୁହେଁ ଅର୍ଦ୍ଧାଙ୍ଗିନୀ, ବଡ଼ ମଣିଷ, କହି ହଉନି କି ସହି ହଉନି, ଏମିତି ଝିଅକୁ ବାହା ହେବା ମନା, ତୁ ମୋଦି ମୁଁ ଗାନ୍ଧୀ, ବା ବାରେ ଉପରବାଲା, ଆମ ଗାଁ ଜଗନ୍ନାଥ ତୁମ ଗାଁ ଆଲ୍ଲା, ଗୀତାକୁ ଛୁଇଁଲେ ପାପ, ପ୍ରେମ ସବାରିରେ ପ୍ରୀତି ନାୟିକା, ଏମିତି ଅନେକ। ଅଭିନେତା ଜିନୁଙ୍କର ଯାତ୍ରାର ଜୟଯାତ୍ରା ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ସେ ଏମିତି ଭାବରେ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।